ଅନୁଗୁଳ 149 ନମ୍ବର ଜାତୀୟ ରାଜପଥ ବଅଁରପାଳ ଥାନା ଗୋତମରା ପାଖ ତେଲ ଟାଙ୍କି ନିକଟରେ ସଡ଼କ ଦୁର୍ଘଟଣା। ଏକ କୋଇଲା ବୋଝେଇ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ଅନେକ ଟ୍ରକ୍ ସହ ପିକନିକ୍ ବସ୍ର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବସ୍ରେ ଥିବା ସମସ୍ତ ଲୋକେ ଆହତ ହୋଇଥିବା ବେଳେ 40 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଓ ଆହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ 12 ଜଣ ପୁରୁଷ, 17 ଜଣ ମହିଳା ଓ ଛୋଟ ପିଲା ଅଛନ୍ତି। ମଣି ଶିବ ନାମକ ଏକ ଘରୋଇ ବସ୍ ଯୋଗେ କେନ୍ଦ୍ରାପଡ଼ା ଠାକୁରହାଟ ଗାଁର କିଛି ପରିବାରକୁ ଧରି ରାଉରକେଲାକୁ ପିକନିକ୍ ପାଇଁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି। ରାତି ପ୍ରାୟ 9ଟାରେ କେନ୍ଦ୍ରାପଡ଼ା ଛାଡ଼ିଥିବା ବେଳେ ରାତି 2ଟାରୁ 3ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବସ୍ଟି ଦ୍ରୁତ ଗତିରେ ଥିବାରୁ ଏ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଭିଜୁଆଲ କିଭଳି ଭାବରେ ପିକନିକ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଦୁର୍ଘଟଣାରେ ବସ୍ରେ ଥିବା 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ବସ୍ଟି କେନ୍ଦ୍ରାପଡ଼ାରୁ ରାଉରକେଲା ଯିବା ବେଳେ ଏହି ଦୁର୍ଘଟଣା ଘଟିଛି। କେନ୍ଦ୍ରାପଡ଼ାରୁ ଲୋକଙ୍କୁ ଧରି ପିକନିକ୍ ବସ୍ଟି ରାଉରକେଲା ଅଭିମୁଖେ ଯାଉଥିଲା। ଏହି ସମୟରେ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।
ପୁରା ସାମ୍ନାସାମ୍ନି ପିଟିଲା ଟ୍ରକ୍ ଦେହରେ। ବସ୍ଟା କେନ୍ଦ୍ରାପଡ଼ାରୁ ଆସିଥିଲା, ରାଉରକେଲା ଯାଉଥିଲା। ଏଠି ପାଖାପାଖି ଲୋକ ଥିଲେ। କିନ୍ତୁ ସାଙ୍ଗେ ସାଙ୍ଗେ ଆମ ପାଖରେ 108 ପହଞ୍ଚିଲା। 108 ଫାଷ୍ଟ ନେଇକି ପଳେଇ ଆସିଲା ଗୋଟେ ଟ୍ରିପ୍, ତାପରେ ଆଉ ଦୁଇଟା ଗାଡ଼ି ଯାଇ ପହଞ୍ଚିଲେ, ନେଇ ଆସିଲେ ସମସ୍ତଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ। ଶୁଭରଞ୍ଜନ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଦୁର୍ଘଟଣାର ପ୍ରକୃତ କାରଣ କ'ଣ ହୋଇପାରେ ଏବଂ ପୁରା ଘଟଣା କ'ଣ ହୋଇଥିଲା?
ରୂପେ ଏକ ଦୁଃଖଦ ଘଟଣା ଘଟିଛି ବିଳମ୍ବିତ ରାତ୍ରରେ। ରାତ୍ରି ପାଖାପାଖି 2ଟାରୁ 3ଟା ଭିତରେ ଦୁର୍ଘଟଣା ଘଟିଛି। ବଅଁରପାଳ ଥାନାର ଯୋଉ ଗୋତମରା ରହିଛି, 149 ନମ୍ବର ଜାତୀୟ ରାଜପଥ, ସେଇଠି ଯେତେବେଳେ ଯାତ୍ରୀବାହୀ ବସ୍ ବା ଯୋଉ ପିକନିକ ବସ୍ଟି କେନ୍ଦ୍ରାପଡ଼ାରୁ ରାଉରକେଲା ଅଭିମୁଖେ ଯାଉଥିଲା, ରାଉରକେଲା ସେମାନେ ବିଭିନ୍ନ ତୀର୍ଥସ୍ଥାନ ବୁଲିଥାନ୍ତେ ଏବଂ ସେଠାରୁ ତୀର୍ଥସ୍ଥାନ ବୁଲି ସେମାନେ ଫେରିବାର ଯୋଜନା କରିଥିଲେ। ଗତକାଲି ରାତି 9ଟାରେ ସେମାନେ ବାହାରିଥିଲେ। କେନ୍ଦ୍ରାପଡ଼ାର ହାଟ ଠାକୁର ହାଟ ବୋଲି ଏକ ଗାଁ ଅଛି, ସେ ଗାଁର ପାଖାପାଖି 20ଟି ପରିବାର, ପାଖାପାଖି 60 ଲୋକ, ଛୋଟ ପିଲାଙ୍କୁ ଧରିଲେ ପାଖାପାଖି 60 ଲୋକ ଥିଲେ ସେ ବସରେ। ଏବଂ ବସଟି ହଠାତ୍ ଏକ କୋଇଲା ବୋଝେଇ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ସାମ୍ନାପଟୁ ଆସୁଥିବା ଆଉ ଏକ କୋଇଲା ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ଯୋଉଭଳି ଭାବରେ ଦୁର୍ଘଟଣା ଘଟିଲା, ଯାହା ଯାତ୍ରୀମାନଙ୍କର କହିବା କଥା ଯେ ବସଟିର ଗତି ଅଧିକ ଜୋର ଥିଲା, ସେ ଯୋଉଥିପାଇଁ ଏ ଦୁର୍ଘଟଣା ଘଟିଲା। ଯେହେତୁ ବସଟି ଏ ରୁଟରେ କେବେ ଚାଲେ ନାହିଁ, ହଠାତ୍ କରି ଏ ବସଟି ପିକନିକ ବସଟି ଆସିଥିଲା, ତେଣୁ ସେ ରାସ୍ତା ବାବଦରେ ଜାଣିନାହିଁ, ତେଣୁ ଦ୍ରୁତ ଗତି ଯୋଗୁଁ ଏ ଦୁର୍ଘଟଣା ଘଟିଥିବା ବସ୍ ଯାତ୍ରୀମାନେ ଅଭିଯୋଗ କରୁଛନ୍ତି। ଏବଂ ଦୁର୍ଘଟଣା ପରେ ବସର ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର ଯୋଉମାନେ ବି ଥିଲେ ସମସ୍ତେ ବସରୁ ଫେରାର ହୋଇଯାଇଛନ୍ତି। ବିଳମ୍ବିତ ରାତ୍ରରେ ହିଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଦ୍ୱାରା ଆହତମାନଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା।
ଆହତମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।